ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଜହ୍ନି ଆଳୁ ପୋସ୍ତର ରେସିପି ଆଣିଛି। ଆଉ ଏହାକୁ ନା ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି 1 କିଲୋ ଜହ୍ନି। ଜହ୍ନିକୁ ମୁଁ ଭଲ ଭାବରେ ଗୋଟା ଧୋଇ ଦେଇଛି। ଧୋଇ ସାରିଲା ପରେ ଆଳୁ ବି ମୁଁ ନେଇଛି ଏଇଟା ଛୋଟ ସାଇଜ୍ର ଚାରୋଟି। ଆପଣ ଯଦି ବଡ଼ ସାଇଜ୍ର ନେବେ, ତାହେଲେ ଦୁଇଟି ନେବେ। ତ ଆଳୁକୁ ମଧ୍ୟ ମୁଁ ଏଠି ଗୋଟା ଧୋଇ ଦେଇଛି। ଆପଣ ପ୍ରଥମେ ପରିବାକୁ ଧୋଇଦେବେ। ଧୋଇ ସାରିଲା ପରେ ଏହାକୁ ଚୋପା ବାହାର କରିଦେବେ। ତ ଦେଖନ୍ତୁ, ଜହ୍ନିର ଚୋପା ଆମେ ବାହାର କରିଦେବା। ଆଉ ତା ପୂର୍ବରୁ ଆମେ କ'ଣ କରିବା ନା, ତା'ର ଛୁରୀ ସାହାଯ୍ୟରେ ଆଗ ପଟୁ ପଛ ପଟୁ ଡେମ୍ଫ ବାହାର କରିଦେବା। ଏମିତି ଦୁଇ ପିସ୍ କରିଦେଇଛି ଜହ୍ନିକୁ। ତାପରେ ମଝିରୁ ଏମିତି ପିସ୍ କରିକି ଟିକେ ବଡ଼ ସାଇଜ୍ର ମୁଁ ଏମିତି ମାନେ ହାଫ୍ ହାଫ୍ କରି କାଟି ଦେଇଛି। ଆପଣ ଟିକେ ବଡ଼ ସାଇଜ୍ର କାଟିବା ପାଇଁ ଚେଷ୍ଟା କରିବେ। ଛୋଟ କଲେ ଆପଣଙ୍କର ପୋସ୍ତରେ ମିଶିଯିବ, ତ ପାଟିକି ଭଲ ଲାଗିବନି। ତ ଟିକେ ବଡ଼ ସାଇଜ୍ର ମାନେ କାଟିବେ। ତ ଆଳୁକୁ ମଧ୍ୟ ଏମିତି ମାନେ ମଝିରୁ ଦୁଇ ପିସ୍ କରିକି ଏମିତି ମାନେ ଲମ୍ବା ଲମ୍ବା ଆକାରର ମୁଁ କାଟି ଦେଇଛି। ତ ଆଳୁ ଜହ୍ନିକୁ ମୁଁ କାଟିକି ଗୋଟେ ପ୍ଲେଟ୍ରେ ସାଇଡ଼୍ କରି ରଖିଦେଇଛି। ଏବେ ଚାଲନ୍ତୁ, ଏଥିପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 10ରୁ 12ଟି ରସୁଣ ପାଖୁଡ଼ା ଦେଇଦେଇଛି, ଦୁଇ ଖଣ୍ଡ ଅଦାକୁ ମୁଁ ଦେଇଦେଇଛି, ଦୁଇଟି କଞ୍ଚା ଲଙ୍କା, ଜିରା 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଆଉ ପୋସ୍ତକୁ ମୁଁ 2ରୁ 3 ମାନେ ରଖିଛି, ମାନେ ମିନଟ୍ ଭିଜେଇକି ତାକୁ ଏବେ ଏଥିରେ ଏଡ଼୍ କରିଦେବା। ତ କରିସାରିଲା ପରେ ଏଥିରେ ଆମେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ରଖିଦେଇଛି। ତାପରେ ଆମେ କରେଇ ବସେଇବା ଗ୍ୟାସ୍ ଅନ୍ କରିକି। ସେଥିରେ ଦେଇଦେଇଛି ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍। ତାପରେ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ପିଆଜ ତିନୋଟିକୁ ଆମେ ଏଥିରେ ଏଡ଼୍ କରିଦେବା। ପିଆଜ ଟିକେ ଅଧିକା ଦେବେ, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତ ଆଳୁକୁ ପ୍ରଥମେ ଆମେ ଗୋଟା ଧୋଇକି, ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କରି କାଟିଦେବା। ତ ଦେଖନ୍ତୁ, ଏଭଳି ଭାବରେ କାଟି ସାରିଲା ପରେ ପିଆଜରେ ଭଲ ଭାବରେ ଭାଜିବା। ତାପରେ ଏଥିରେ ହଳଦୀ half table spoon, Kashmir red chilli powder half table spoon, ଲୁଣ ଟେଷ୍ଟ ହିସାବରେ ଦେବା। ଦେଇକି ଭଲ ଭାବରେ ଏହାକୁ ମିକ୍ସ କରିବା। ଆଉ ଏ ସମୟରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ଭାଜିବେ। ତ ଦେଖନ୍ତୁ, ଏଭଳି ଭାବରେ ଆମର ମସଲାଟିକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଲିଡ୍ ବନ୍ଦ କରିକି 5ରୁ 7 ମିନିଟ୍ ବସେଇବା। ତାପରେ ଲିଡ୍ ଖୋଲିକି ଆମେ କ'ଣ କରିବା ନା, ଏ ପୋସ୍ତ ବଟାଟିକୁ, ମସଲାକୁ ଏଥିରେ ଏଡ଼୍ କରିଦେବା। ଆଉ ଟିକେ ପିଛଳିକି ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ଏଥିରେ ଏଡ଼୍ କରିଦେଇଛି। କରିସାରିଲା ପରେ ଏହାକୁ ଭଲ ଭାବରେ ପିତିପାତିଆରେ ମିକ୍ସ କରିଦେବା। କରିସାରିଲା ପରେ ଆମେ ଟିକେ ଆଉ 5 ମିନିଟ୍ ଭଲ ଭାବରେ କଷିବା। ତାପରେ ଆମେ ଏଥିରେ ଜହ୍ନିକୁ ଏଡ଼୍ କରିଦେବା। ଜହ୍ନିକୁ ଏଡ଼୍ କରିସାରିଲା ପରେ ସାଙ୍ଗମାନେ, ଏହାକୁ ଭଲ ଭାବରେ ମାନେ ମସଲା ସହିତ ଆମେ ଭଲ ଭାବରେ କଷିବା। କଷି ସାରିଲା ପରେ ଦେଖନ୍ତୁ, ଆମର ଏଇ ମାନେ 5ରୁ 7 ମିନିଟ୍ ଆପଣ ଏଭଳି ଭାବରେ କଷିବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିକି ହିଁ କଷିବେ। କଷିସାରିଲା ପରେ ଏବେ ଆମେ ଲିଡ୍ ବନ୍ଦ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା। ତ 10ରୁ 15 ମିନିଟ୍ ବସେଇ ସାରିଲା ପରେ ଆମର ଜହ୍ନି ଆଳୁ ଭଲ ଭାବରେ ସିଝିଯାଇଛି। ଏବେ ଦେଖନ୍ତୁ, ଏତେ ଜହ୍ନିରୁ କେତେ ପାଣି ବାହାରିଛି। ଆମେ ପାଣି ବିଲକୁଲ ବି ଦେଇନଥିଲେ। ତ ଏବେ ଭଲ ଭାବରେ ମିକ୍ସ କରିସାରିଲା ପରେ ପୁଣି ଆଉ 5 ମିନିଟ୍ ବସେଇଦେବା। ତ ଆମର ସିଝିଯାଇଛି, ଯାହା ପାଣିଟା ଆମର ମାନେ ମରିଯିବାର ଅଛି। ତ ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଆପଣ ଲିଡ୍ ବନ୍ଦ କରି ବସେଇବେ। ଲିଡ୍ ଖୋଲିକି 5 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ, ଆମର ଏଇଟା ପୁରା ଜୁକୁଜୁକିଆ ହେଇଗଲାଣି। ଏଇଟା ପୁରା ଥଣ୍ଡା ହେବା ସମୟରେ ଆପଣଙ୍କର ପୁରା ଡ୍ରାଏ ହେଇଯିବ। ତ ଏବେ ମୋର ପ୍ରସ୍ତୁତି ହେଇଗଲା ଜହ୍ନି ଆଳୁ ପୋସ୍ତ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ।